ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, କୋଲକାତାରୁ ନନ୍ଦନକାନନକୁ ଆସିଲେ ୨ଟି ଜିରାଫ। ଏଣିକି ପର୍ଯ୍ୟଟକମାନେ ଜିରାଫ ଖୁସି ସମେତ ୩ଟି ଜିରାଫ ଦେଖିବେ। ଆଲିପୁର ଚିଡ଼ିଆଖାନାରୁ ଆସିଥିବା ଏହି ଜିରାଫକୁ ବର୍ତ୍ତମାନ ସଂଘରୋଧରେ ରଖାଯାଇଛି। 15ରୁ 21 ଦିନ ପରେ ଏମାନଙ୍କୁ ପର୍ଯ୍ୟଟକ ଦେଖିପାରିବେ। 12 ବର୍ଷ ପରେ ଏକୁଟିଆ ରହୁଥିବା ଖୁସି ଜୀବନରେ ଖୁସି ଆସିଛି ବୋଲି କୁହାଯାଉଛି।
ଖୁସି ଜୀବନରେ ଆସିଲା ବଡ଼ ଖୁସି। ଦୀର୍ଘ 12 ବର୍ଷ ପରେ ଦୁଇ ସାଥୀ ପାଇଛି ଖୁସି। ଏଣିକି ନନ୍ଦନକାନନରେ ପର୍ଯ୍ୟଟକ ଦେଖିବେ 3ଟି ଜିରାଫ। ଆଲିପୁର ଚିଡ଼ିଆଖାନାରୁ ଏକ ଯୋଡ଼ା ଜିରାଫ ନନ୍ଦନକାନନରେ ପହଞ୍ଚିଛନ୍ତି। 25 ଘଣ୍ଟାର ରାସ୍ତା ଅତିକ୍ରମ କରି ନନ୍ଦନକାନନରେ ପହଞ୍ଚିଛନ୍ତି ବର୍ଷେ 5 ମାସର ପୁରୁଷ ଓ ବର୍ଷେ 1 ମାସର ମାଇ ଜିରାଫ। ବର୍ତ୍ତମାନ ଦୁଇ ଜଣଙ୍କୁ ସଙ୍ଗରୋଧରେ ରଖାଯାଇଛି। ଜିରାଫ ଏନକ୍ଲୋଜର ନିକଟରେ କ୍ୱାରେଣ୍ଟାଇନ୍ କରାଯାଇଛି। 15ରୁ 21 ଦିନ ସଙ୍ଗରୋଧରେ ରଖିବା ପରେ ପର୍ଯ୍ୟଟକମାନେ ଏମାନଙ୍କୁ ଦେଖିପାରିବେ। ଜିରାଫ ଆଣିବାକୁ ନନ୍ଦନକାନନର ଏକ 10 ଜଣିଆ ସ୍ୱତନ୍ତ୍ର ଟିମ୍ ଆଲିପୁର ଚିଡ଼ିଆଖାନା ଯାଇଥିଲେ। ଜିରାଫକୁ କୋଲକାତାରୁ ଭୁବନେଶ୍ୱର ଆଣିବା ପାଇଁ ବନ ବିଭାଗ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କର୍ଡନ କରାଯାଇଥିଲା। ଏମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ି ଓ ବାକ୍ସ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଜିରାଫ ଆଣିବା ପୂର୍ବରୁ ରେକି କରାଯାଇଥିଲା। ପିତାପଲ୍ଲୀରୁ ବାରଙ୍ଗ ପର୍ଯ୍ୟନ୍ତ ରାସ୍ତାରେ ଲାଇନ୍ କଟାଯାଇଥିଲା। ନୂଆ ସ୍ଥାନରୁ ଆସି ମଧ୍ୟ ଜିରାଫ ଦୁଇଟି ବୁଲାବୁଲି କରୁଥିବା ବେଳେ ଖୁସି ତାଙ୍କ ସହ ମିଶିବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଜିରାଫର ଯେଭଳି କୌଣସି ଅସୁବିଧା ନ ହେବ ସେ ନେଇ ଖୋଦ୍ PCCF wild life Sushant Nanda ନିରୀକ୍ଷଣ କରୁଛନ୍ତି।
ବାରଙ୍ଗରୁ ପିତାପାଲି ଯେଉଁ ଆମର ରୋଡ଼ ଅଛି, ଆମେ ସେ ରୋଡ଼ଟା ଚୁଜ୍ କଲୁ, ଯେହେତୁ ସେଇଠି ମିନିମମ୍ ଡିଷ୍ଟର୍ବାନ୍ସ ଆଉ ରାତିରେ ରୋଡ଼ କ୍ଲିୟରାନ୍ସ ରହିଥିବ। ଆଉ ଦୁଇ ତିନି ଜାଗାରେ ଆମେ ଇନଷ୍ଟ୍ରୁମେଣ୍ଟ ବି ରଖିଥିଲୁ ହାଇଟ୍କୁ ମାନେ ତାରକୁ ଉଠାଇବା ପାଇଁ। ତ ଏଇସବୁ ମାନେ ପ୍ରିକସନ୍ ଆଉ ଆଣିକିନା ଆମେ ଜିରାଫକୁ ଗୋଟେ ର୍ୟାମ୍ପ କରିକି ରଖିଥିଲୁ। ତ ର୍ୟାମ୍ପରେ ଓହ୍ଲେଇ ଦେଇକିନା ଆମେ ଜିରାଫକୁ ଏବେ କ୍ୱାରେଣ୍ଟାଇନ୍ କରିଛୁ।
ତେବେ ଦୀର୍ଘ ଦିନର ଅପେକ୍ଷା ପରେ ୨ଟି ଜିରାଫ ନନ୍ଦନକାନନରେ ଆସିକି ପହଞ୍ଚିଛି ଏବଂ ଆଗକୁ ମଧ୍ୟ ନନ୍ଦନକାନନରେ ନୂଆ ଜୀବଜନ୍ତୁ ଆଣିବାକୁ ମଧ୍ୟ ଚେଷ୍ଟା ରହିଛି। ଚିତା ଏବଂ ଜେବ୍ରା ଆଣିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି, ଏଥିପାଇଁ ମଧ୍ୟ କଥାବାର୍ତ୍ତା ଚାଲିଛି ଏବଂ ଏଇ ଯେଉଁ ଚିତା, ଜେବ୍ରା ଏବଂ କଙ୍ଗାରୁ ୟୁରୋପିଆନ ଚିଡ଼ିଆଖାନାରୁ ଆସିବ, ସେଥିପାଇଁ ମଧ୍ୟ ନନ୍ଦନକାନନ ବିଭାଗ ଏବଂ PCC wild life ପକ୍ଷରୁ ଆଲୋଚନା ଜାରି ରହିଛି।
ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଜିରାଫ ଦୁଇଟି ଆଲିପୁର ଚିଡ଼ିଆଖାନାରୁ ଆସିଛନ୍ତି। ଜିରାଫଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ସବୁବେଳେ ଚେଷ୍ଟା କରୁଥିଲେ ମଧ୍ୟ ଅତୀତରେ ବିଫଳ ହୋଇଛନ୍ତି। ପୂର୍ବରୁ 2008ରେ ନନ୍ଦନକାନନକୁ ଆସୁଥିବା ଜିରାଫ ବିଦ୍ୟୁତ୍ ତାର ଲାଗି ମୃତ୍ୟୁବରଣ କରିଥିଲା। ଏହାପରେ ପାଟନା ଚିଡ଼ିଆଖାନାରୁ ଆସିଥିବା ଖୁସି 2012 ମସିହାରୁ ନନ୍ଦନକାନନରେ ଅଛି। 2016ରେ ଆଲିପୁରରୁ ଆସିଥିବା ଜିରାଫ ଜୋୟା ମାତ୍ର 6 ଦିନ ରହିବା ପରେ ମୃତ୍ୟୁବରଣ କରିଥିଲା। 8 ବର୍ଷ ପରେ ପୁଣି ଏ ପ୍ରୟାସ ସଫଳ ହୋଇଛି। ଏ ଜିରାଫ ସୁସ୍ଥ ରହିଲେ 25ରୁ 27 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାର ସମ୍ଭାବନା ରହିଛି।
दो आया है, सुना हूँ।
क्या क्या सुना है सर, कौन सा एनिमल आया?
क्या आया है? दो दो बड़े बड़े जानवर आया है, यही सुना हूँ। अच्छा, जिराफ आया है, पता नहीं है, बड़े बड़े जानवर लाया है, सुना हूँ। हम लोग बहरमपुर होके, तख्तोपानी होके, पुरी होके, कोणार्क होके, चंद्रभागा होके अब यहाँ आया हूँ।
बच्चे लोग भी देखा नहीं, बच्चे फैमिली लेके आए हूँ हम लोग। तो बच्चे लोग क्या टीवी में फोटो में देखा है, तो जिराफ को तो ओरिजिनल में नहीं देखा है, तो सोचा बहुत ये लेके आया था जो यहीं देखेंगे बोलकर, तो आज आके देख रहा हूँ बंद है।
किसको? जिराफ को?
ଇନ୍ the mean time ରୋଡ଼ରେ ବି ଆମର ତାଙ୍କ ସବୁ ଯାହା ତାଙ୍କର ଆମର ଯେତେବେଳେ ଆସେ ଗୋଟେ ଆନିମଲ୍ ହସ୍ତାନ୍ତର ହୁଏ, ଆମକୁ ଦିଆଯାଏ, ତାର ଫିଡ୍ ଚାର୍ଟ ଦେଇଥିବେ, ଫିଡ୍ ଡାଏଟ୍ କ'ଣ ଖାଏ ସବୁ, ଆଉ ତାର କ'ଣ ଟ୍ରିଟମେଣ୍ଟ ଥିଲା, କ'ଣ ଅଛି, ତା ପାଷ୍ଟ ହିଷ୍ଟ୍ରି କାର୍ଡ଼ ବି ସେ ଆମକୁ ହ୍ୟାଣ୍ଡ ଓଭର କରନ୍ତି। ତ ସେଇ ବେସିସ୍ରେ ଦେଖି ଆମେ ତା ଫିଡ୍ ଚାର୍ଟ ବି ଆମେ କରୁ।
ଜିରାଫ ପରେ ପରେ ନୂଆ 3ଟି ଜନ୍ତୁ ଚିତା, ଜେବ୍ରା ଓ କଙ୍ଗାରୁ ଆଣିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।